ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Priyanshu Daily Life. ସାଙ୍ଗମାନେ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ। ଭାବୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ତା ସହିତ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଦେଖିବା ଭିଡ଼ିଓରେ କ'ଣ ହେଉଛି। କ'ଣ ଚାଲିଛି? ଦାନ୍ତ ନାହିଁ, ଦାନ୍ତ ଇ କରିଦେଲ। ଇ ଇ ଦେଖି, ଦାନ୍ତଟି ଉପରୁ ଦେଖେଇଲ। ଇସ୍, କେତେ ଦାନ୍ତ! ଗୋଟେ ନୂଆ କପି ତାର ଆସିଛି ବୋଲି ସେ ତାର ଚଲେଇଛି। ସବୁ ଗାରାଗାରି କରିଦେଇଥିଲା। ମୁଁ କହିଲି ଇରେଜ୍ କର, କପି ନଷ୍ଟ କରନି। ବସି ଇରେଜ୍ କରୁଛି। ଆଉ ବାକି କାମ ସରିଲାଣି, ଦେଖିବା ଏବେ କ'ଣ ଚାଲିଛି। ତ ସାଙ୍ଗମାନେ, ଇଏ ଆମର ଲାଗି ପଡ଼ିଛନ୍ତି ଅଣ୍ଡା ଭୁଜିବା କରିବା ପାଇଁ। ତ ଅଣ୍ଡା ଆସିଥିଲା, କହିଲେ ଯେ ମୁଁ ଆଜି ଭୁଜିଆ କରିଦେବି। ତ ଠିକ୍ ଅଛି, ସେ ତାଙ୍କର ଭୁଜିଆ କରିବା ଲାଗି ପଡ଼ିଛନ୍ତି। ମୁଁ ସେଥିପାଇଁ ଟିକେ ଭାବିଲି ବ୍ଲଗ୍ କରିବି ଆଉ ସେ କ'ଣ କରୁଛନ୍ତି କ'ଣ ନାହିଁ ତାଙ୍କୁ ଟିକେ ହେଲ୍ପ କରିବି। ହେଲ୍ପ କରିବା ସହିତ ଦେଖିବି କେଉଁ ପ୍ରୋସେସ୍ରେ ସେ କରୁଛନ୍ତି। ତ ପୁଅ ପିଲାମାନେ ତ ଜାଣିଥିବେ, ଖାଲି ପିଠା କରିକା ଧରିକି ତାଙ୍କର ରୋଷେଇ ଚାଲିବ, କିନ୍ତୁ ବାକି ସାଇଡ଼୍ରେ ସବୁ ସଜଡ଼ା ହେଇକି ଥିବା ଦରକାର। ତ ସେ କଡ଼େଇର ଅବସ୍ଥା ପୁରା ବାହାର ପଚିଗଲାଣି, ଏତେ ଜୋରରେ ସେ ଖଡ଼ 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 କରାହେଉଛି। ତ ଠିକ୍ ଅଛି, ଯାହା ହଉ ହେଲ୍ପ କରୁଛନ୍ତି, ବଡ଼ କଥା। ଦେଖନ୍ତୁ, ଅଣ୍ଡା ଏବେ ଭାଙ୍ଗି ସାରିଲେଣି, ଗୋଟେ ଗୋଟେ ଭାଙ୍ଗିବାରେ ଲାଗିଛନ୍ତି। ଯାହା ହଉ, ଅଣ୍ଡା ଭୁଜିଆ ତାଙ୍କର କେମିତି କରୁଛନ୍ତି। ଗୋଟେ ବେଲାରେ, ବଡ଼ ବେଲାଟିଏ ଆଣିଛନ୍ତି, ବେଲାରେ ସବୁ ଅଣ୍ଡା ତିକ ଭାଜିକି ଚଲେଇଛନ୍ତି। ଆଉ ବାପରେ, ସେ ଅଣ୍ଡା ମାନେ ହାଲତ ଖରାପ ହେଇଗଲାଣି ତା'ର। ଠିକ୍ ଅଛି, ଏବେ ସେ କ'ଣ ମସଲା ମସଲି ପକାଇ ଦେଇଛନ୍ତି। ଏବେ ଅଣ୍ଡାକୁ ବୋଧ ହୁଏ ପକାଇଦେଲେ। ହଁ, ଆଉ ଯାହା ହଉ, ଏବେ ତ ବର୍ତ୍ତମାନ ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ବହୁତ ବଢ଼ିଆ ଦେଖାଯାଉଛି, ଗ୍ରେଭି ଦେଖାଯାଉଛି। ବାକି ଟେଷ୍ଟ କରିବାର ଅଛି କ'ଣ ହେଉଛି କ'ଣ ନାହିଁ। ଓକେ, ଚାଲନ୍ତୁ, ଏବେ ବାବାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ବାବାଙ୍କର ଖାଇବା ତାଙ୍କର ପଟେ ଦୁଇ ପଟ ରୁଟିରେ ହେଲେ ହେଇଗଲା। ବାପାଙ୍କୁ ଖାଇବାକୁ ଦେବି। ଓକେ ସାଙ୍ଗମାନେ, ଏବେ ତ ସକାଳ ହେଇଯାଇଛି। ପୁଅକୁ ରେଡ଼ି କରିକି ମୁଁ ସ୍କୁଲ ନେଇ ଆସିଛି। ମୁଁ ମଧ୍ୟ ସ୍କୁଲ ବାହାରି ଆସିଛି। ଦେଖନ୍ତୁ, ବର୍ଷା ପୁରା ବର୍ଷା ଜୋରରେ ଉଠେଇଛି। ପ୍ରିନ୍ସ ବାବା ତାର ବସ୍କୁ ଅପେକ୍ଷା କରିଛି। ତ ସାଙ୍ଗମାନେ, ଏବେ ଆମେ ସ୍କୁଲ ସାରି ଘରକୁ ପଳେଇ ଆସିଲୁ। ଆଉ ତ କିଛି ଭିଡ଼ିଓ କରିପାରିନଥିଲି। ଏବେ ଘରକୁ ଆସିଲା ପରେ ଦେଖିଲା ପରେ ବର୍ଷାରେ ଯେଉଁ ହାଲତ ହେଇଥିଲା, ତ ସକାଳୁ ସକାଳୁ ମୁଁ ଭିଡ଼ିଓ କରିପାରିନଥିଲି, ବ୍ୟସ୍ତରେ ସ୍କୁଲ ପଳାଇଥିଲି। ଆସିଲା ବେଳକୁ ଆମ ଘର ଟୋଟାଲି ମାନେ ସାଇଡ଼୍ କାନ୍ଥ ଟୋଟାଲି ଭୁଶୁଡ଼ି ପଡ଼ିଛି। ଏତେ ସାରା ଖାଲ ଥିଲା, ମିନିମମ୍ 8-10 ଫୁଟର ଖାଲ ପୋତା ହେଇକି ଘର ହେଇଥିଲା। ସେ ଟୋଟାଲ୍ ଦେଖିପାରୁଥିବେ ଆପଣ, ଟୋଟାଲି ଭୁଷୁଡ଼େଇ ଦେଇଛି, ମାନେ ଭାଙ୍ଗି ଦେଇଛି କାନ୍ଥ। ତ ଦେଖିଲେ ଘରର ଅବସ୍ଥା କେମିତି ହେଇଥିଲା। ଏବେ ଆମେ ଖାଇବା ପାଇଁ ବସି ପଡ଼ିଲୁ। ତ ଭୋକ ଲାଗିଲାଣି ଜୋର। ପ୍ରିନ୍ସ ବାବା ତାର ସାଇକେଲ ଧରି ତାର ଖେଳିବାରେ ଲାଗି ପଡ଼ିଲା ସ୍କୁଲରୁ ଆସିକି। କିନ୍ତୁ ଭୋକ ଯେହେତୁ ହେଲାଣି, ମୁଁ କହିଲି ଟିକେ ଫାଷ୍ଟ ଖାଇଦେବା। ପୁଅ ପାଇଁ, ମୋ ପାଇଁ ଖାଇବା ବାଢ଼ି ନେଇ ଆସିଲି, କାହିଁକିନା ପଖାଳ ଟିକେ ଖାଇ ହେଉନି। ତ ସେଥିଲାଗି ପଖାଳ ଖାଇବା ପାଇଁ ପଳେଇ ଆସିଲି। ଠିକ୍ ଅଛି ସାଙ୍ଗମାନେ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଚାଲନ୍ତୁ ଖାଇଦେବା।